କେତେବେଳେ ନିଅଣ୍ଟିଆ ବର୍ଷା ତ ଆଉ କେତେବେଳେ ଲଗାଣ ବର୍ଷା ଚାଷୀଙ୍କ ଉପରେ ଦାଉ ସାଧୁଛି। ପୁଣି କେତେବେଳେ ଜଙ୍ଗଲୀ ହାତୀପଲ ଆସି ସୁନାର ଫସଲ ଉଜାଡ଼ି ଦେଉଛନ୍ତି। ସୁବର୍ଣ୍ଣପୁର ବିନିକା ସିନ୍ଦୁରପୁର ଗାଁର ହେକ୍ଟର ହେକ୍ଟର ଚାଷ ଜମିକୁ ଦଳିଚକଟି ନଷ୍ଟ କରିଦେଇଛନ୍ତି ହାତୀପଲ। ଧାନ ଅମଳ ସମୟରେ ନଦୀ ପାର ହୋଇ ଆସି ଚାଷୀଙ୍କର ନିଦ ହଜାଇ ଦେଇଛନ୍ତି। ଏନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଚାଷୀ ପାଇଁ କେତେବେଳେ ଚିନ୍ତା ରୋଗ ପୋକ ତ ଆଉ କେତେବେଳେ ହାତୀପଲ। ଆଉ ଏବେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗାଁରେ ଏବେ ଗତକାଲି ରାତ୍ରି ସମୟରେ ହାତୀପଲ ଆସି ଚାଷୀର ସୁନାର ଫସଲକୁ ଦଲି ଚକଟି ନଷ୍ଟ କରିଦେଇଛନ୍ତି। ଆଉ ସେ ଉପରେ ଆମେ ଏବେ ସିଧାସଳଖ ଚାଷୀମାନଙ୍କ ସହ ଆଲୋଚନା କରିବା। ଆମ ସହ କିଛି ଚାଷୀ ଅଛନ୍ତି, କେମିତି କ'ଣ ତାଙ୍କର କ୍ଷୟକ୍ଷତି ହେଇଛି ତାଙ୍କୁ ପଚାରିବା। ଆଜ୍ଞା, କେନ୍ତା କହିବେ, କେନ୍ତା ହିସାବରେ କ୍ଷୟକ୍ଷତି ହେଇଛି, ଚାଷ କେନ୍ତା କରିଥିଲେ ଆଜ୍ଞା?
ଚାଷ ଆମେ କରିଥିଲୁ, ହାତୀ ପଲ କାଲି ଆସିକିରି ଆମର ସବୁ ଜମିକେ ନଷ୍ଟ କରିଦେଇଛନ୍। କିଛି ନହେଲେ 400-500 ଏକର ଜମି ହେବା, ଯେନ୍ଟାକି ଆମେ ଲାଗ ବାଡ଼ି ଆଣିକିରି ସବୁ ଚାଷ କରିଥିଲୁ। ଯେନ୍ଟାକି ଆମେ ସାହୁକାରକେ ସୁଝମୁ କେମିତି, ଏଇଟା ଆମକୁ ବଡ଼ ଚିନ୍ତାରେ ଆମେ ଏବେ ପଡ଼ିଛୁ। ସେଥିର୍ଲାଗି ପ୍ରଶାସନକେ ଆମେ ଦାବି କରୁଛୁ ଯେ ସେ ଆମକୁ କିଛି ସହାୟ ସହାନୁଭୂତି ଦଉ।
ହଁ, ଯାହା କହୁଥିଲେ ତାଙ୍କରି ଆଖପାଖେ 400ରୁ 500 ଏକର କ୍ଷୟକ୍ଷତି ହେଇଯାଇଛି। ଆଉ ସରକାର ପାଖେ ସେମାନେ ମଧ୍ୟ ଦାବି କରିଛନ୍, ଯେହେତୁ ଲାଖ କରଜ କରିକିରି ସାହୁକାର ପାଖରୁ ଚାଷ କରିଥିଲେ, କେମିତି ତାର ପରିବାର ପ୍ରତିପୋଷଣ ମଧ୍ୟ କରିବେ, ସେଥିଲାଗି ଦାବି କରିଛନ୍ ସରକାର ପାଖେ। ଆଉ ଜଣେ ବି ଆମର ସାଙ୍ଗେ ଚାଷୀ ଅଛନ୍, କାଣା କହିବେ ଆଜ୍ଞା? ଚାଷୀ କେନ୍ତା ହିସାବରେ ଚାଷ କରିଥିଲେ, କେନ୍ତା ହିସାବରେ କ୍ଷୟକ୍ଷତି, କାଣା କହିବେ ଆଜ୍ଞା ସେ ନେଇକିରି?
ଦେଖୁନ୍ ଆଜ୍ଞା, ଗଲା କାଲି ରାତିତି ନଦୀର ଆରେ ଫାଲୁ ମାନେ କିଛି ନାହେଲେ ବି 25-30 ହାତୀ ଆସିକିରି ପହିଲା ମଣିଗାଁ, ତାପରେ ସିନ୍ଦୁରପୁର, ଗଣେଶପୁର ବାଟେ ହାତୀ ବହୁତ ବର୍ବାଦ କରିଛନ୍ ଆଜ୍ଞା। ମାନେ ମଣିଗାଁ, ସିନ୍ଦୁରପୁର, ଗଣେଶପୁର।